ସେ ତ 13/7ରେ ତାକୁ ମାରି ଦିଆଗଲା। ଆମେ ହତ୍ୟା ମୂଳରୁ ଷଡ଼ଯନ୍ତ୍ର କରୁଛୁ। ସେ ବିଦ୍ୟାଭାରତୀ, ଡିଏଫଓ ଆଉ ରୋଷେୟା, ଏଇ ତିନି ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲୁ। ଇଏ ପୋଲିସ କିଛି କଲା ନାହିଁ, ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ବି ସେ ଠିକ୍ ହିସାବରେ କଲା ନାହିଁ। ଆମେ ବାଧ୍ୟ ହେଇକି ହାଇକୋର୍ଟରେ କଲା ପରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେଇଦେଲା ତାଙ୍କୁ, ଡିଏଫଓ ଆଉ ରୋଷେୟାକୁ କ୍ଲିନ୍ ଚିଟ୍ ଦେଇକି ବିଦ୍ୟାଭାରତୀ ଗୋଟେ କୋହଳ ଦଫା ଲଗେଇଥିଲା। ତାପରେ ଆମେ ବାଧ୍ୟ ହେଇକି ପାରଳାଖେମୁଣ୍ଡି କୋର୍ଟରେ ଯାଇକି ହାଜର ହେଇକି ଦରଖାସ୍ତ କଲୁ। ଆମ ଦରଖାସ୍ତକୁ ପାରଳାଖେମୁଣ୍ଡି କୋର୍ଟ ଗ୍ରହଣ କରିକି ଆଉ ସମସ୍ତ ସାକ୍ଷୀ ପ୍ରମାଣ ନେଇକି ତାଙ୍କୁ ଏଇ ଗତ ମାସ 2 ତାରିଖ, 19 ତାରିଖ, 23 ତାରିଖ, ତିନିଟା ଡେଟ୍ର ସେମାନଙ୍କୁ ନୋଟିସ୍ କରାହେଇଥିଲା। ସେମାନେ ତାରିଖରେ ହାଜର ହେଲେ ନାହିଁ। ତେଣୁ 28 ତାରିଖରେ ତାଙ୍କୁ NBW ମାନେ ନନ୍ ବେଲ୍ ୱାରେଣ୍ଟ ଇସ୍ୟୁ ହେଲା। ହେଲା ପରେ ସେଇ 28 ତାରିଖ ଦିନ ଆମର ସଂଗ୍ରାମ ବେହେରା ସେ ହାଇକୋର୍ଟରେ ଗୋଟେ ଷ୍ଟେ କରିଦେଇଛନ୍ତି ଯେ 27 ତାରିଖ ଡେଟ୍କୁ ତାଙ୍କୁ ଟାଇମ୍ ଦିଆଯାଉ ବୋଲି ହାଇକୋର୍ଟ ସ୍ଥଗିତାଦେଶ କରିଥିଲା। ବିଦ୍ୟାଭାରତୀ ବି କରିଥିଲା। ବିଦ୍ୟାଭାରତୀର ଆଜି ଡେଟ୍ ଥିଲା ତାରିଖ, ଆଜି ବି ସେଇ କୋର୍ଟ ତାଙ୍କୁ 27 ତାରିଖ ଦେଇଛି। ଆଉ ଏବଂ ହାଇକୋର୍ଟ ଅର୍ଡ଼ର କରିଛି ଯେ ତାଙ୍କୁ ଆରେଷ୍ଟ କରା ନଯାଉ 27 ତାରିଖ ପର୍ଯ୍ୟନ୍ତ। 27 ତାରିଖର ଯାହା ହେବ। ମୋର ଭଗବାନଙ୍କ ଉପରେ, ଆଇନ ଉପରେ ଭରସା ଅଛି। ମୋତେ ନିଶ୍ଚିତ କୋର୍ଟ ନ୍ୟାୟ ମିଳିବ। ତେଣୁ ମୋତେ 27 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ 7 ତାରିଖଟାକୁ ଅକାମୀ କରିଦେଲେ, ଯେହେତୁ ତଳ କୋର୍ଟ, ଇଏ ହାଇକୋର୍ଟ, ସବୁ କୋର୍ଟ ଉପରେ ହାଇକୋର୍ଟ। ହାଇକୋର୍ଟ ଯେହେତୁ କ'ଣ ତାଙ୍କର ବିଚାର କରି ତାଙ୍କୁ 27 ତାରିଖ ମାସେ ପାଇଁ ଆଶ୍ୱସ୍ତି ଦେଇଛନ୍ତି, ସେ 27 ତାରିଖର ଜଣାପଡ଼ିବ। ଆଉ କ'ଣ କରିବା? ଆଉ ଏ 7 ତାରିଖ କେସ୍ଟା କିଛି ହେବ ନାହିଁ। ଆଉ ଏ 27 ତାରିଖରେ ହାଇକୋର୍ଟରେ ଯାହା ହେବ, ତାପରେ ଯାହା ହେବ। ଆଉ ଖୁସି କେଉଁଠି ହେବି? ଆମେ 2 ବର୍ଷ ହେଲା ଲାଗିଛୁ ନ୍ୟାୟ ପାଇଁ। ନା ପୋଲିସ ନ୍ୟାୟ ଦେଲା, ନା କ୍ରାଇମବ୍ରାଞ୍ଚ ଦେଲା, ନା ଓଡ଼ିଶା ସରକାର ଦେଲେ। ଖୁଦ୍ ଜଙ୍ଗଲ ମନ୍ତ୍ରୀ ଏଠାରୁ ସମ୍ପୃକ୍ତ, ସେ 5T ସଚିବ ଆଉ ଜଙ୍ଗଲ ସେକ୍ରେଟାରୀ, ଏମାନେ ସବୁ ବଡ଼ ବଡ଼ିଆ ରହିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଚନ୍ଦନ କାଠ ମୋ ପୁଅ ଗାଡ଼ି ଖର୍ଚ୍ଚ କରିଥିଲା, ସେଇ ଇଏରୁ ତାକୁ ହତ୍ୟା କରିଛନ୍ତି। ତେଣୁ ସେଠି ଖସିଯିବା ପାଇଁ ଏସବୁ ବାହାନା କରୁଛନ୍ତି। ଭଗବାନ ନିଶ୍ଚିତ ନ୍ୟାୟ ଆମକୁ ଦେବେ। ଇଏ ଯେତେ ଯାହା କଲେ ଆମେ ନ୍ୟାୟ ପାଇବୁ। ମୋର ଏଇଆ ଦୃଢ଼ ବିଶ୍ୱାସ ଅଛି, ଜଗନ୍ନାଥ ମୋତେ ନ୍ୟାୟ ଦେବେ।